ମା ଦୁର୍ଗାଙ୍କର ଧରାବତରଣକୁ ନେଇ ଚଳଚଞ୍ଚଳ ସହରଠୁ ଗାଁ। ଆଜି ମାଙ୍କର ଅଷ୍ଟମୀ ପୂଜା। ଆଜିର ଦିନରେ ମାଙ୍କୁ ଆରାଧନା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଅଷ୍ଟମୀ ପୂଜାରେ ଆନନ୍ଦପୁର ଉପଖଣ୍ଡ ଘସିପୁରା, ଆନନ୍ଦପୁର, ରାମଚନ୍ଦ୍ରପୁର, କାନପୁର, ବେଲବାହାଳି, ସାଇଁକୂଳ ଆଦି ସମସ୍ତ ସାର୍ବଜନୀନ ପୂଜା ମଣ୍ଡପରେ ଲାଗିଛି ଭକ୍ତଙ୍କ ଗହଳି। ଶାନ୍ତିଶୃଙ୍ଖଳାରେ ଦର୍ଶନ କରିବା ପାଇଁ ଏହି ମଣ୍ଡପମାନଙ୍କରେ କରାଯାଇଛି ସମସ୍ତ ଶାନ୍ତିଶୃଙ୍ଖଳା ବ୍ୟବସ୍ଥା। ଏଥିସହିତ ମୀନାବଜାର ସାଙ୍ଗକୁ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ପୂଜା ମଣ୍ଡପରେ ଆଜି ଦୁର୍ଗାଷ୍ଟମୀ ପାଇଁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଆସନ୍ତା 14 ତାରିଖରେ ରାମଚନ୍ଦ୍ରପୁର ଦୁର୍ଗାପୂଜା କମିଟି ପକ୍ଷରୁ ଅପେରା ପାର୍ଟି ପଡ଼ିବାର କାର୍ଯ୍ୟକ୍ରମ ରହିଛି। ପୋଲିସ ପକ୍ଷରୁ ଶାନ୍ତିଶୃଙ୍ଖଳା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।